ଆକ୍ସିଡେଣ୍ଟ ହେଲା, ଆପଣ କେମିତି ସୌଭାଗ୍ୟବଶତଃ କିଛି ହେଇନି, ଯାହା ଠାକୁରଙ୍କ ଦ୍ୱାରା। କିଭଳି ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତେଣୁ ଯେଉଁ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲାଇବା ଏବଂ ଏଥିରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡ଼ି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କୁ।